ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ଉଠିକି ଯାହା ବି ମୋର ସବୁ ନିତ୍ୟକର୍ମ ଅଛି ସବୁ ସରିଲାଣି। ଆଉ ଆଜି ହେଲା କ'ଣ, ହଁ, ଷଠି ଓଷା, ଷଠି ଓଷା, ହଁ, ଷଠି ଓଷା। ମମି ଆସିଲେ ପୂଜା କରିବା ପାଇଁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। କାଲି ରାତିରେ ଯାଇଥିଲୁ, ମାନେ ଏତେ ଜୋରେ ବର୍ଷା, ବର୍ଷା ଟୋଟାଲ୍ ନଥିଲା। ମନ୍ଦିର ପଟେ ତ ବହୁତ ଜୋରେ ବର୍ଷା ପକାଉଥିଲା, ମାନେ ଗଲାବେଳକୁ ହିଁ ବର୍ଷା ଷ୍ଟାର୍ଟ ହେଲା। ମନ୍ଦିର ପାଖରେ ପହଞ୍ଚିକି ସବୁ ମୂର୍ତ୍ତି ଦେଖି ଦେଇଥିଲୁ, ଠିକ୍ ବର୍ଷା ପକେଇଲା। ପୁଣି ଆସିଲା ପୁରା ଓଦା। ମଧ୍ୟ ପୁଣି ଦ୍ୱିପହରର ଭୋଗ। ମମି କବାଟ ଦେଇକି ପୂଜା କରୁଛୁ। ମମି କବାଟ ଦେଇକି ପୂଜା କରୁଛୁ। ମୁଁ ସବୁ କରୁଛି। ଗଣେଶ। ମମି ଏଠି ପୂଜା ସାରିକି କେତେବେଳୁ ଗଲାଣି ଏଠି। ଦେଖିଲ ଲାଗିଛି? ଆରେ ମୋର ଲାଗିଛି ଚନ୍ଦନ ସିନ୍ଦୁର।
ଆଉ ନାଲି ଚନ୍ଦନ ନା?
ନାଲି ଚନ୍ଦନ କ'ଣ? ନାଲି ଚନ୍ଦନ ଏଇଠି। ଆରେ ଏଠି ଲଗାନ୍ତି, ଏଠି ଲଗାନ୍ତି। ଦେଖିଛୁ, ପୁଅ ପିଲାମାନେ ଆମର ପୁରୀରେ ଏମିତି ବଡ଼ ବଡ଼ ଚନ୍ଦନ ଲଗାନ୍ତି ସିନ୍ଦୁର, ଦେଖିଛୁ? ବଢ଼ିଆ ଦେଖାଗଲା। ଆଉ ଟିକେ ଗାଢ଼ ହେଇଥାନ୍ତା।
ଦିଦି ଆଜି ଯାଇଥିଲା ଆମ ଯୋଉ ଝାଡିବାକୁ, ଦେଖିଥିଲେ ସେ ଭାଇନା ଲଗେଇଥିଲେ।
କେଡ଼େ ବଡ଼ ଏମିତି ଗୋଲ ବାଲା ନା? ଏଟା କ'ଣ ନୂଆ ଡ୍ରେସ୍ ପିନ୍ଧୁଛୁ ତୁ? ବଡ଼ ପିଲା ହେଇଗଲାଣି ନଣ୍ଡା ଆମର।
ଏଇଟା ନୂଆ ଡ୍ରେସ୍ ପିନ୍ଧୁ।
ଆଉ
କେବେଠୁ ପିନ୍ଧିଛି।
ମୁଁ ଦେଖିନଥିଲି।
ଏଇଟା ଆମର ଆଣିବାକୁ ଥୁଆ ହେଇଥିଲା, ପିନ୍ଧିଥିଲି ମୁଁ। ଆଜି ଗଲା ସେ ନୂଆ ପେଣ୍ଟଟା ବଦଳେଇ ହବାକୁ। ଦିଦି, ଏଇଟା ବଦଳି ଦେଇଛି ନା ଏ ସୂତାଟା?
କେବେ ବଦଳେଇକି?
ବଦଳି।
ଯୋଉ ଦାଦା ଆମର ମରିଯାଇଥିଲେ ସେତେବେଳକୁ ବଦଳେଇ ଦେଇଥିଲେ। ହଁ, ସତ, ସେତେବେଳକୁ ମୁଁ ବଦଳେଇଥିଲି, ଏବେ ଆଉ ବଦଳେଇନି ତ, ଦେଖୁନୁ। ଆଜି ସକାଳର ବ୍ରେକଫାଷ୍ଟ ହେଲା, ମତେ ଲାଗୁଛି ଆମ ଘରକୁ କୁଣିଆ 2 ଜଣ ଆସିଛନ୍ତି। ସେ ହେଲା ଗଣେଶ ଆଉ ମଙ୍ଗଳା, ଯେଉଁ ଖୁଦୁରୁକୁଣୀ ଯେଉଁ। ସେ ଆସିଲା ଦିନଠୁ ମୋତେ ଖାଲି ବ୍ରେକଫାଷ୍ଟ ମୋତେ ଭୋଗ ହିଁ ଖାଇବାକୁ ମିଳୁଛି। କଦଳୀ, ସେଉ, କମଳା ଖାଇ ଖାଇବାକୁ ହିଁ ଖାଉ ସବୁବେଳେ। ଡାଲମା।
ଆଣୁଛି, ରହିଥା।
ଏଠି ଥୋଉନୁ, ଖାଇବି।
ତମେ ତ ଟିକେ ଭୋଗ ପାଇବନି। ଆରେ ଆରେ, ସେମିତି କର।
ଆଉ ମା, ଗୋବିନ୍ଦାରେ କି କାନ୍ଦନି ତ ଗୋବିନ୍ଦାର ବା ତା ବାବା ପଳେଇଲା। ପଠେଇ ଦେଲ ଦିଦି।
କ'ଣ ଲୋ? ନା ନା, ହାତ ଧୋନି, ହାତ ଧୋନି, ଆସେ ମୁଁ ଦେଇଦେବି। କାହାକୁ? ସେମାନେ ତାକୁ ଖାଆନ୍ତି। ଆମର ଏଠି ଭୋଗ ଥାଳି ଧରିକି ଏକାଥରେ ବସି ପଡ଼ିଥିଲା ନଣ୍ଡା, କହିଲା ଖାଇଦଉଛୁ। ସେଥିପାଇଁ ମମି ଆଣିକି ଆମକୁ ଭାତ ଡାଲମା ଦେଲେ, ଭାତ ଦେଇଛି, ପିଠା ଦେଇଛି, ଡାଲମା। ସେ ପୁରା ଭୋଗ ଥାଳି ଧରିକି ବସି ପଡ଼ିଥିଲା, ମାନେ କାହାକୁ ଦବନି, ଏକୁଟିଆ ଖାଇବ ବୋଲି। ସେଥିପାଇଁ ମମି ବାଧ୍ୟରେ ଆଣିକି ଦେଇଛି। ନା ଧରିକି ପୁରା ବସି ପଡ଼ିଛୁ। ଚକମୁଡ଼ି ପକା ପ୍ୟାଣ୍ଟ ତ ଏଇ ଚକମୁଡ଼ି ନାଇଁ, ରାଧା ବସା ବସିଛୁ।
ପକେଇଛି ବା। ଡାଲି କମଳା।
କମଳା କାଇଁ?
ହଁ।
କମଳା କାଇଁ? ସେଇ କମଳା ଏଇଥିରେ ଖାଇବୁ।
ଆରେ ମୁଁ ଚିପୁଡ଼ିକି
ୟା ଦେହରେ ମୁଁ ସାରୁ ଚାରିଟା ଖଣ୍ଡେ ଦେଇଦେଇଛି, ସେଇଟା ଖାଇବେ ସେ ଖାଇବେ।
ଲଙ୍କା ଚକଟି ଦେ ତା।
ମୁଁ ଦଉଛି, କମଳା ଦଉଛି, ଲଙ୍କା ଦଉଛି।
ସାରୁ।
ଖାଇଦେ, ଖାଇଦେ, ଖାଇଦେ। ଖାଉନୁ।
ତୁ ଖାଉନୁ।
ମୁଁ ଖାଇପାରିବିନି।
ମୁଁ ଗରମ ହେଇଛି।
ତା ଷ୍ଟାଇଲ ଶୁଆ ଟିକେ ଦେଖ।
ସେ ହେଇଛି କ୍ରିସ୍।
ଝିଅଟା ଇଏ, ଆଉ ତ କ୍ରିସ୍ କ'ଣ ଦେଇଛ ତା ନାଁ?
ହଁ ବା, ସେ କ୍ରିସ୍ ଭଳିଆ ଦେଖାଯାଉନି?
କିଛି କ୍ରିସ୍ ଭଳିଆ ଦେଖାଯାଉନି, ୟାକୁ ଦେଖ।
ହେଇଛି ବେତାଳ।
ଆମର ନଣ୍ଡା କହିଲା ଭଳିଆ ଆଲେ ଦିଦି, ସେ କି ଗାଈ ନାଁ ଗୋଟେ କାହାର ଥାଏ, ବିଲେଇ ମାନଙ୍କ ନାଁ ଗାଈ।
ଏତେ କଳା କଳା ବିଲେଇଟା ସେଠି ଶୋଇଛି।
ନଣ୍ଡା କାଲି କ'ଣ କହିଲା ଯେ, କହିଲା ଏଇ ଯୋଉ ତମର ରାସ୍ତା କାଟିକି ଯାଉଛି, ତମେ ଯାଉଛ କୁଆଡ଼େ? I ବାଡ ମମି, ଆଲୋ ଏ ମମି, ବାଡ଼ାନ୍ତି, ଏତେ ଜୋରେ ବାଡ଼ାନ୍ତି, ଏତେ ଜୋରେ ବାଡ଼ାନ୍ତି, ମୁହଁ ଛିଡିଯିବ ମୋର ସବୁ।
ରହ, ହଁ ରହ, ନାଇଁ ଛିଡ଼ିବନି, ସେ ଦେଖ ମୁହଁ।
ନଣ୍ଡା ଖାଇଛି? ନଣ୍ଡା ତୁ ଖାଇଛୁ?
ଏଇ ହାତ, ଏଇ ହାତ।
ଆଲେ ସେଇଟା ତ ଦେଖେଇଥିଲି, ତୁ ପୁଣି କାହିଁ କହିଲୁ? ତୁ କୁଆଡ଼େ ଆଇଲୁ? ଏ ତୁ ଆମ ଘରକୁ ଆସିନି, ଆସନି, ତୁ ଯା ହାରି। କଣ ହେକ କଣ, ତୁ ତମ ଘରକୁ ଯାଉନୁ? ଏ ତାକୁ ଛୁନି, ଛୁନି, ଏ ଛୁଆ, ତାକୁ ଛୁନି,
କାହାକୁ? ର ର ର ର ର,
ତାକୁ ଛୁନି,
ରହ।
ବ କରୁଛି କରୁଛି।
ଇଏ ଛୁନି, ଛୁନି।
ଆବ
ହଁ, କଣ ପଳେଇଲୁ? ଜାଣିଛି ହାତୀ ମାମା ପାଖକୁ ଗଲା, ହାତୀ ମାମା କିଛି କରିବାର ନାହିଁ।
ଝିଅକୁ ଦେଖୁଛୁ? ଝିଅକୁ ଦେଖୁଛୁ?
ଝିଅ ତ ପୁରା ହଗିଦେଲାଟି, ହଗିଦେଲାଟି। ହୁଁ, ଗନ୍ଧ ହଉଛି ଲୋ ତିତିଲା, ହଗି ଦେଇଛି ତାଙ୍କ ଝିଅ।
ଛୁଇଁ ଦେଇଛୁ ଝିଅକୁ? ଆସୁଛୁ ଚେୟାର ବ, ଆ ଆ।
ଛୁଇଁଛୁ ତ, ତୁ ଛୁଇଁଛୁ। ହୁଁ, ଖାଲି ତିତିଲା ଗନ୍ଧ ହଉଛି ଗୁଅ ଗୁଅ। ହଁ, ଏ ଛି, ତୁ ଗଲୁ ଆମ ଘରୁ, ତୁ ଯା ଆମ ଘରୁ,
କହିଲେ ମୋ ମାମା ଘର କହ, ହାତୀ ମାମା ଘର କହିଦେ, କହିଦେ, କହିଦେ।
ତୁ ଆମ ଘରୁ ଯା, ନଣ୍ଡା ତାକୁ ବାହାରେ ଫୋପାଡ଼ି ଦେଇକି ଆସିବୁ ଟି।
ଗନ୍ଧଉଛି କି ପୁଅକୁ? ନାଇଁ ତ ମୋ ପୁଅ ବାସନା।
ହଁ, ତା ଆଖିଟା ସିଆଡୁ ଛଳ ଛଳ ହେଇଗଲାଣି।
ଆ ଆ ଟିକେ
ମୋ ଆଙ୍ଗୁଠି କଣ ପାଇଁ ଦଉଛୁ?
ରହିଥା, କରୁଛି।
ଶୁଣେ, ଏଇଟା ଆମ ଘର, ଯେ ତମର ଛୁଆ, ତୁ ଯିବୁ, ଚାଲେ। ତମର ଆମର ଛୁଆ, ଆମେ ତମ ଘରକୁ ଯାଉଛୁ? ହଁ, ଚାଲ ଚାଲ। ନା ନା, ତୁ ଆମ ଘରେ ରହିବୁନି, ତମର ଛୁଆ, ଚାଲେ। ତମର ଛୁଆ, ତମର ଛୁଆ ବୋଧେ।
ହ୍ୟାଲୋ, ତୋ ଦେହ ପା କେମିତି ଅଛି? ତୁ କେମିତି ଅଛୁ? କଣ ଖବର ଅନ୍ତର କିଛି ନାହିଁ?
ଏଇ ଚାଲେ। ତିତିଲା, ତିତିଲା, ବୁବୁ ଟିକେ କାମୁଡ଼ି ଦେଲୁ, ସେ କଣ ଯାଉନି ତମ ଘରକୁ?
ହଁ
ତମର ଛୁଆ,
ହଁ ହଁ।
ତମର ଛୁଆ ଆମର ହବ, ତୁ ଆମ ଘରକୁ ଆସିବୁନି, ହେଲା?
ଓହୋ, ଆଉ ଗଣେଶ ପୂଜା କେମିତି କଣ କଲୁ ବା?
ଆସିବୁନି, ଆମର ଗଲା, ଆମର ଯିବ।
ହଁ, ମୋ ଦେହ ଖରାପ ଅଛି। ସମସ୍ତଙ୍କ ଦେହ ଖରାପ ଅଛି। ହଁ ହଁ।
ଆଜିର ଡିନର ହେଲା, ମାନେ ଆଜି ଏଇଆକୁ ରାତିରେ ଖାଇକି ଏନେ ଖାଇକି ଶୋଇପଡ଼ିବି। ପିଠା ଆଉ ଡାଲମା। ମାନେ ମୁଁ ଉଠିକି ଶୋଇଥିଲି, ଉଠିକି ଗଲି କାମ ସାରିଦେଲି, ତାପରେ ଯାଇଥିଲି ଟୁଇଙ୍କିଲି ଘରକୁ ଯାଇଛି, ଆସିଲି, ପୁଣି ଟିକେ ନାକୁ ଖାଇଲି, ପୁଣି ଏଇଟା ଏକାଥରେ ଡିନର। ଆଉ ମୋ ବୁବୁ ସେଇଠି ବଇଛି, ସୁନ୍ଦୁଳୁ ବଇଛି, ସୁନ୍ଦୁଳୁ ସୁନ୍ଦୁଳୁ ଖାଇବ ତ ଟିକେ ନାଇଁ? ସୁନ୍ଦୁଳୁ ଖା ନା, ମତେ ଖାଲି ଯୋଉଟା ଆଳୁ ପଡ଼ିଥିବ ଆଉ ଖାଲି ପାଣି ବାଲା। ଆମ ପୁରୀ ଲୋକଙ୍କର ବାଡ଼ିଆ ଡାଲମା ଭଲ ନା। କଣ ଡିସ୍କୋ ପିଠା କିଲୋ?
ଶେଷ ପିଠାଟା ତ,
ଏଇଠି ତ ଗୋଲିଆ ଗୋଲିଆ କଲୁ, ଏଠି କଣ ଡିସ୍କୋ ପିଠାଟା କରିବୁ?
ଶେଷ ପିଠାଟା କହିଲୁ
ଆଉ କରିବୁ?
ନା, ଚିତଉ ପିଠା ଯୋଉଟା।
କିଏ ଖାଇବ ଯେ? ମୁଁ ଆଉ ଖାଇବିନି। ହଁ ବୁଗୁ, ଖାଲି ତ ଦୁଶୁ ତ। ମୁଁ ତ ଖାଇଦେଇଛି ସେତେବେଳେ ପିଠା ଆଉ ଡାଲମା ଖାଇ ଦେଇଥିଲି, ଆଉ କିଛି ଖାଇବାର ନାହିଁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ।
ଏଇଟା ଯୋଉଟା ଏଠି ବାହାରିଛି କାନ ଫୁଲ ଭଳିଆ, ଏଠି ପୁଣି ଯୋଉଟା ସିଂହ ଭଳିଆ ବାହାରିଛି ମୋର। ମୁଁ ଘରେ ରହିଲେ ମୁଁ ଚୁଟି ଫୁଟି କିଛି କୁଣ୍ଡା ନାହିଁ। ଆଉ ଏମିତିରେ ସାଙ୍ଗ ଘର ତ ଏଇଠି ପାଖରେ ଏମିତି ଯାଉଛି। ଆସ ଆଛ, ବେଶୀ ଫୁଲି ଯାଉଥିଲ। କହିଦେ ଟିକେ ଗୁଡ୍ ନାଇଟ୍ କହିଦଉନା। କୁହ ବା ଗୁଡ୍ ନାଇଟ୍। ବେଶୀ କଥାବାର୍ତ୍ତା କରନା। ସେପଟେ ସେପଟେ, ହଁ ସେପଟେ ଗୁଡ୍ ନାଇଟ୍ କୁହ। ଗେଲ କରିବାକୁ କହିନି ବାବାନା, ବାବାନା ମୁଁ ତମକୁ ଗେଲ କରିବାକୁ କହିନି, ମୁଁ ଗୁଡ୍ ନାଇଟ୍ କରିବାକୁ କହିଲି। ଏ କଣ ହେଇଛି ତୋ ମୁଣ୍ଡରେ? ଯୋଉଠି କାଲି ଟିକିଲି ଲାଗିଥିଲା ସେଟା ଲାଗିକି ରହିଯାଇଛି। ଗୁନୁ ଗୁନୁ, ଏ ଗୁନୁ ଗୁନୁ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଟାଟା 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 କରିଦେ। ଖୁସି ହଉଛି ଗବଡ଼ା।